ଅପରାଧୀ ରାଜା ସାହାଣୀକୁ କେମିତି ଧରିଲା ଓଡ଼ିଶା ପୁଲିସ? 6 ରାଜ୍ୟର ପୋଲିସକୁ ନାକରେ କନ୍ଦାଇ ସାରିଥିଲା ଏ କୁଖ୍ୟାତ ଅପରାଧୀ। ଏ 6 ରାଜ୍ୟରେ ମଧ୍ୟ ଡେରା ପକାଇଥିଲା ଓଡ଼ିଶା ପୁଲିସ। ଶେଷରେ ଛୋଟ ଛୋଟ ସୁରାକ ଏକାଠି କରି ରାଜାର ଠିକଣା ପାଇଥିଲା। ଏ ବିହାରୀ ଲୁଟେରା ରାଜା ସାହାଣୀ, ଇଏ କେବଳ ଯାଜପୁର ପାଣିକୋଇଲିରେ ଲୁଟ୍ ଓ ହତ୍ୟାକାଣ୍ଡ କରିନଥିଲା, ବରଂ ଚୌଦ୍ୱାର ଜେଲରୁ ଫେରାର ପରେ ଅନ୍ୟ ରାଜ୍ୟର ପୋଲିସଙ୍କ ନିଦ ହଜେଇ ଦେଇଥିଲା। କର୍ଣ୍ଣାଟକ ରାଜ୍ୟରୁ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ଛୁ ମାରିଥିଲା। କେତେବେଳେ ୟୁପି ତ ପୁଣି କେତେବେଳେ ଦିଲ୍ଲୀ, କେତେବେଳେ ଦିଲ୍ଲୀ ତ ପୁଣି କେତେବେଳେ ମୁମ୍ବାଇ, ଏମିତିକି ବିହାର ଓ ଝାଡ଼ଖଣ୍ଡ ରାଜ୍ୟରେ ବି ଘୁରି ବୁଲୁଥିଲା। ଏପଟେ କିନ୍ତୁ ଓଡ଼ିଶା ପୁଲିସ ବିଭିନ୍ନ ରାଜ୍ୟରେ ବୁଲି ତଥ୍ୟ ସଂଗ୍ରହ କରୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଫେରାର ପରେ ତାର ଘନିଷ୍ଠ ବନ୍ଧୁ ମଧୁକାନ୍ତ ରାଣା ପୁଣି ଥରେ ଗିରଫ ହେବା କଥା ରାଜା ଜାଣିନଥିଲା। ବିଭିନ୍ନ ଆଡୁ ତଥ୍ୟ ସଂଗ୍ରହ ପରେ ଉତ୍ତରାଖଣ୍ଡ ଋଷିକେଶରେ ପହଞ୍ଚିଥିଲା ପୋଲିସ। ହ୍ୟୁମାନ ଇଣ୍ଟେଲିଜେନ୍ସ ଦ୍ୱାରା ତଥ୍ୟ ସଂଗ୍ରହ କରିବା ସହ ସିସିଟିଭି କ୍ୟାମେରାରେ ରାଜା ସାହାଣୀର ଚାଲିଚଳଣି ଉପରେ ନଜର ରଖିଥିଲା ଓଡ଼ିଶା ପୁଲିସ। ଶେଷରେ ମୌକା ଦେଖି ରାଜା ସାହାଣୀକୁ ଗିରଫ କରିଥିଲେ।
ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ଯେଉଁ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁସଲି, କେବେ ମାନେ ଏମିତି ନାହିଁ ଯେ କେଉଁ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ 5 ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କେଉଁ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ଜାଗା ଆମେ କରିବାର ପରେ ସଫଳତା ବି ମିଳିନି। ଆପଣଙ୍କ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି, ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ଏଟା ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟ में ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ जो ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ି ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକେ ଏଟା ବହୁତ ହି ହାର୍ଡ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସାଙ୍ଗେ ଏଟା କରାହେଇଛି।
ରାଜା ଓ ମଧୁକାନ୍ତ ଗ୍ୟାଙ୍ଗର ମୁଖ୍ୟ ନେପାଳରେ ରହୁଥିବା ଜଣାପଡ଼ିଛି। ସେ ପୁରା ଗ୍ୟାଙ୍ଗକୁ ଅପରେଟ୍ କରେ। କାହାକୁ କେଉଁ କାମ ଦିଆଯିବ, କିଏ କେଉଁ କାମ କରିବ, ତାହା ସେ ସ୍ଥିର କରୁଥିଲା। ଗ୍ୟାଙ୍ଗରେ ଟେକ୍ନିକାଲ ଟିମ୍, ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ରହିଥିଲେ। ବିଶେଷ କରି ବ୍ୟାଙ୍କ ଡକାୟତି, ଜୁଏଲାରୀ ଦୋକାନ ଡକାୟତି ଥିଲା ଏହି ଗ୍ୟାଙ୍ଗର ମୁଖ୍ୟ କାମ। ଡକାୟତି ଯୋଜନା ହୋଇଥିବା ସ୍ଥାନକୁ ଗ୍ୟାଙ୍ଗର କିଛି ସଦସ୍ୟ ପ୍ରଥମେ ଆସି ରେକି କରିଥାନ୍ତି। ଏହାପରେ ଡକାୟତିର ପୁରା ପ୍ଲାନ୍ ହୋଇଥାଏ। ତାପରେ ଡକାୟତି କରି ସେଠାରୁ ଫେରାର ମାରନ୍ତି ମଧୁକାନ୍ତ ଓ ରାଜା ସାହାଣୀର ଟିମ୍। ସୁନା ଲୁଟ୍ ସମୟରେ ଯେଉଁ ଗାଡ଼ିରେ ସୁନା ନେଇଥାନ୍ତି, ସେଠାରେ ମୋବାଇଲ ଯେପରି ଟ୍ରାକ୍ ହୋଇପାରିବ ନାହିଁ, ସେଥିପାଇଁ ଗାଡ଼ିରେ ଜାମର ମଧ୍ୟ ବ୍ୟବହାର କରୁଥିଲେ। ଏହାସହ ସମସ୍ତଙ୍କ ଜିପିଏସ୍ ଏବଂ ହାଇ ଟେକ୍ନୋଲୋଜି ଆପ୍ଲିକେସନ ଜରିଆରେ କଥାବାର୍ତ୍ତା ମଧ୍ୟ କରିଥାନ୍ତି, ଯେଉଁଥିରେ କେହି ଜାଣିପାରିବେ ନାହିଁ। ତେବେ ଡକାୟତି କରୁଥିବା ସୁନା ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ପାଖରେ ପହଞ୍ଚିଥାନ୍ତି ରାଜା ଓ ମଧୁକାନ୍ତ। ଇଏ ଏମିତି ହିଁ ଚାଲେ ତାଙ୍କ ଗ୍ୟାଙ୍ଗ। ଏବେ ଗିରଫ ରାଜାକୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।